ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତେବେ ଆଜି ମୁଁ ପୂଜା ବ୍ରତମାନଙ୍କରେ ତିଆରି ହେଉଥିବା ଚୁଡ଼ା ଘସା କେମିତି ଇଜିରେ ଆପଣମାନେ ଘରେ ତିଆରି କରିକି ଖାଇପାରିବେ, ସେଇଟା ଶିଖେଇବି ବହୁତ ହି ଇଜିରେ। ତେବେ ଚାଲନ୍ତୁ, ଚୁଡ଼ା ଘସା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ଚୁଡ଼ା ଘସା ପାଇଁ ମୁଁ 2 କପ୍ ଚୁଡ଼ା ନେଇଛି, ତାକୁ ଭଲ ଭାବରେ ସଫା କରିକି ନେଇଛି। ଅଧା କପ୍ ଚିନି ନେଇଛି ଆଉ ତାକୁ ଗୁଣ୍ଡ କରିକି ରଖିଛି। ଚିନି ଜାଗାରେ ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଗୋଟେ ବଡ଼ ଆପଲକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ କପ୍ କୋରା ନଡ଼ିଆ ରଖିଛି। 2 ଚାମଚ ଦେଶୀ ଘିଅ ରଖିଛି। ଘିଅ କେମିତି ଇଜିରେ ଘରେ ତିଆରି କରିପାରିବେ, ଯଦି ଆପଣମାନଙ୍କୁ ଦରକାର ଅଛି ସେଇ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଅଳ୍ପ ଟିକେ ଅଙ୍ଗୁରକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଅଳ୍ପ ଟିକେ ଡାଳିମ୍ବ ମଞ୍ଜି ମଧ୍ୟ ରଖିଛି। ଗୁଜୁରାତି ଓ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଯେଉଁ ଚୁଡ଼ାକୁ ରଖିଥିଲେ ଦେଇଦେବା। ଏବେ ଆମେ ଏଇ ଚୁଡ଼ାକୁ ଦରଖଣ୍ଡ କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଦରଖଣ୍ଡ କରି ଗ୍ରାଇଣ୍ଡ କରି ନେଇଛି, ବେଶୀ ଗୁଣ୍ଡ କରିବେନି। ଏବେ ଆମେ ଗୋଟେ ମିକ୍ସିଂ ବାଉଲ ନେଇଯିବା, ସେଥିରେ ଦେଇଦେବା ଯେଉଁ ଦରଖଣ୍ଡ କରି ରଖିଥିବା ଚୁଡ଼ାକୁ। ଏବେ ଦେଇଦେବା ଗୁଣ୍ଡ କରି ରଖିଥିବା ଚିନିକୁ। ଚିନି ଆବଶ୍ୟକ ଅନୁସାରେ ଦେବେ, କମ୍ ବେଶୀ କରିପାରିବେ। ଏବେ ଆମେ ଦେଇଦେବା 2 ଚାମଚ ଘିଅ। ତାକୁ ଭଲ ଭାବରେ ମିକ୍ସ କରିବା। ହାତରେ ଭଲ ଭାବରେ ଘଷି ଘଷିକି ମିକ୍ସ କରିବା, ଯେମିତି ଘିଅ ଭଲ ଭାବରେ ଆବଜର୍ଭ କରିବ ଚୁଡ଼ାକୁ। ଦେଖନ୍ତୁ, ଏମିତି ୟାକୁ ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟ ମଧ୍ୟରେ ତିଆରି ହୋଇଯାଇଥାଏ। ଏମିତି ଭଲ ଭାବରେ ଘଷି ଘଷିକି ମିକ୍ସ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କୁ ଅନ୍ୟ କୌଣସି ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘଷିଦେବେ ଚୁଡ଼ାକୁ। ହାତକୁ ଭଲ ଭାବରେ ସଫା କରିକି କରିବେ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଭଲ ଭାବରେ ଚୁଡ଼ା ମିକ୍ସ ହେଇଯାଇଛି ଘିଅ ସହିତ। ଏବେ ଆମେ ଦେଇଦେବା ରଖିଥିବା କୋରା ନଡ଼ିଆକୁ, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆମକୁ ୟାକୁ ତିଆରି କରିବାକୁ 5ରୁ 7 ମିନିଟ୍ ସମୟ ଲାଗିଥାଏ। ଆଜିକାଲି ଆଉ ପୂଜା ବ୍ରତମାନଙ୍କରେ କେହି ତିଆରି କରୁନାହାନ୍ତି, କିନ୍ତୁ ୟାକୁ ତିଆରି କରିବା ବହୁତ ହି ସହଜ। ଦେଖନ୍ତୁ, ଆମେ କେତେ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ଚୁଡ଼ା ଘସା ତିଆରି କରିପାରିଲେ। ଏବେ ନଡ଼ିଆ ମଧ୍ୟ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଦେଇଦେବା କଟା ସେଓକୁ, ଡାଳିମ୍ବକୁ ମଧ୍ୟ ଦେଇଦେବା, ରଖିଥିବା ଅଙ୍ଗୁରକୁ ଦେଇଦେବା, ରଖିଥିବା ଗୋଲମରିଚ ଓ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଫ୍ରୁଟକୁ ସ୍କିପ୍ ବି କରିପାରିବେ, ଆଉ ଯଦି ଫ୍ରୁଟ୍ସ ପକାଉଛନ୍ତି, ତାହେଲେ 2ରୁ 3 ଘଣ୍ଟା ମଧ୍ୟରେ ତାକୁ ଖାଇବାକୁ ଚେଷ୍ଟା କରିବେ, ନହେଲେ ବିନା ଫ୍ରୁଟ୍ସରେ ବି ଆପଣମାନେ କରିକି ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିଦେଲେ ଚୁଡ଼ା ଘସା। ଏବେ ଆମର ଚୁଡ଼ା ଘସାଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ୟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟେଷ୍ଟି ଆଉ ନୂଆ ରେସିପି ସହିତ।